ସରପ୍ରାଇଜ ରାନୀ, ସରପ୍ରାଇଜ।
ସରପ୍ରାଇଜ?
ଯୋଉ ସତ ତମେ ଆଜି ପର୍ଯ୍ୟନ୍ତ ମୋତେ ଲୁଚେଇ ରଖିଥିଲ, ସେଇ ସତ ମୁଁ ଜାଣିସାରିଛି ଏବେ।
ତାମାନେ?
ନାଇଁ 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 ନାଇଁ, ନେହା ମୋତେ କିଛି କହିନାହାନ୍ତି। ସବୁ ସତ ମୋତେ କହିଛନ୍ତି ତମର ସେଇ ଶ୍ୱଶୁର।
ବାପା?
ହୁଁ, ଯଦି ଠିକ୍ ସମୟରେ ସେ ନେହା ପାଖକୁ କଲ୍ କରିନଥାନ୍ତେ, ତାହେଲେ ମୁଁ ତ କିଛି ଜାଣି ହିଁ ପାରିନଥାନ୍ତି। ବାଘକୁ ଫାଗର ଡର ଥାଏ ନା। ମୁଁ ସେଠିକି ଯାଇଥିଲି ଆଉ ନେହା ମୋତେ କିଛି କହିଲେ କି ନାହିଁ ବୋଲି ସେ ହିଁ ନେହାଙ୍କୁ ଫୋନ୍ କରି ପଚାରିଲେ। ବାସ୍, ତାପରେ ଆଉ କ'ଣ, 26 ବର୍ଷର ଗୁମର 26 ସେକେଣ୍ଡରେ ପର୍ଦ୍ଦାଫାଶ।
ରାଜ, ତାମାନେ ତମେ ସବୁ ଜାଣିସାରିଛ?
ଖାଲି ଜାଣିସାରିନି, ମୋ ମାଆଙ୍କୁ ଖୋଜିବା ପାଇଁ କାଲି ମୁଁ ରାଜନଗର ଯାଉଛି। ଏଥର ମୁଁ ମୋ ମାଆଙ୍କୁ ସିଓର ଖୋଜିକି ଆଣିବି ଆଉ ଠିକ୍ ତମ ଶ୍ୱଶୁରଙ୍କ ହାପି ବର୍ଥଡେ ଦିନ ତାଙ୍କୁ ତମ ଶ୍ୱଶୁରଙ୍କ ସାମ୍ନାରେ ଠିଆ କରେଇ ମୁଁ ମୋ ପ୍ରମିସ୍ ପୁରା କରିବି। ଆଉ ହଁ ଶୁଣ, ମୁଁ ଏ କଥା ବି ଜାଣିଛି କି ମୋ ପାଖରୁ ଏସବୁ ଶୁଣିଲା ପରେ ତମେ ତମ ଶ୍ୱଶୁରଙ୍କ ପାଖକୁ ଯାଇ ଏ କଥା କହିବାକୁ ଚେଷ୍ଟା ବି କରିବ। ବଟ୍ ପ୍ଲିଜ୍ ରାନୀ, ମୁଁ ହାତ ଯୋଡ଼ି ତମ ଆଗରେ ରିକ୍ୱେଷ୍ଟ କରୁଛି, ତମେ ଏ କଥା ତାଙ୍କ ଆଗରେ କିଛି ବି କହିବନି। ତମକୁ ମୋ ରାଣ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।